ବନ୍ଧୁଗଣ, ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ପଡ଼ୁଥିବା ସୂର୍ଯ୍ୟପରାଗ ଏକ ବୃତ୍ତାକାର ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହି ପରାଗ କଙ୍କଣ ଆକୃତିର ଦୃଶ୍ୟମାନ ହେବ। ଭାରତରେ ପରାଗ ଲାଗିବା ପୂର୍ବରୁ ପାକ ନିଷେଧ କରାଯାଏ, ଯାହାକୁ ଆମେ ସୂତକ କାଳ କହିଥାଉ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ, ପୂଜା ପାଠ କରାଯାଏ ନାହିଁ। ଆଜି ଆମେ ଜାଣିବା ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଉଚିତ ଓ ଅନୁଚିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପରାଗ ସମୟରେ ପୂଜା ପାଠ କରିବା ଅନୁଚିତ। ଏହାର ଖରାପ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ସୂର୍ଯ୍ୟପରାଗ ଲାଗିବା ସମୟ ହେଉଛି 14 ଅକ୍ଟୋବର ଶନିବାର ରାତି 8ଟା 33 ମିନିଟ୍ ଠାରୁ ଆରମ୍ଭ ହେବ ଓ ରାତି 2ଟା 25 ମିନିଟ୍ରେ ଶେଷ ହେବ। ଏହି ପରାଗ ଆକାଶରେ ପ୍ରାୟ 5 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ପରାଗ ମଧ୍ୟକାଳ ରାତି 11ଟା 29 ମିନିଟ୍। ଏହି ସମୟରେ ନୂଆ ବ୍ୟାପାର ଆରମ୍ଭ କରିବା ବା ବିବାହ କରୁଥିଲେ ଅଶୁଭ ହୋଇଥାଏ। ଏହି ସମୟରେ ବାୟୁମଣ୍ଡଳରେ ଅନେକ ହାନିକାରକ କିରଣ ଲାଗି ରହିଥାଏ। ସେଥିପାଇଁ ଶୁଭ କାର୍ଯ୍ୟକୁ ନ କରିବା ବାରଣ କରାଯାଏ। ଏହି ସମୟରେ ଅନ୍ନ ବା ଜଳ ଗ୍ରହଣ କରିବା ନିଷେଧ କରାଯାଇଛି। ଏହି ସମୟରେ ଯାହା ଖାଇବାର ଥିବ, ସେଥିରେ ତୁଳସୀ ପତ୍ର ପକାଇ ରଖିବା ଉଚିତ। ଏହି ସମୟରେ ତୁଳସୀ ଗଛ ଛୁଇଁବା ବା ଛିଡ଼ାଇବା ଉଚିତ ନୁହେଁ। ଏହି ସମୟରେ ସ୍ନାନ କରିବା ଉଚିତ ନୁହେଁ। ଏହାର ପ୍ରଭାବ ମାନସିକ ଓ ଶାରୀରିକ ସ୍ତରରେ ପଡ଼ିଥାଏ। ପରାଗ କାଳ ସମାପ୍ତ ହେବା ପରେ ସ୍ନାନ କରି ଗଙ୍ଗାଜଳ ଗୃହରେ ସିଞ୍ଚନ କରିବା ଉଚିତ। ଏହି ସମୟରେ କୌଣସି ପ୍ରକାରର ପୂଜାକୁ ବର୍ଜନ କରାଯାଇଛି। ଏହାକୁ ନିଷେଧ କରାଯାଇଛି। ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ଉଚିତ। ଏହା ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। ପରାଗ ସମୟରେ ଗର୍ଭବତୀ ମହିଳାଙ୍କୁ ବାହାରକୁ ଯିବା ନିଷେଧ କରାଯାଇଛି। ଏହି ସମୟରେ ନେଗେଟିଭ୍ ଉର୍ଜାର ପ୍ରଭାବ ଅଧିକ ରହିଥାଏ। ପରାଗ ସମୟରେ ଶାରୀରିକ ସମ୍ପର୍କ ରଖିବା ବାରଣ କରାଯାଇଛି। ଗର୍ଭବତୀ ମହିଳା ଗ୍ରହଣ ବା ପରାଗ ଦେଖିବା ଅନୁଚିତ। ଏହା ଦ୍ୱାରା ଶିଶୁଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମହିଳାମାନେ କଟାକାଟି କରିବା ଅନୁଚିତ। ଏହି ସମୟରେ ଶୟନ କରିବା ଦ୍ୱାରା ଶିଶୁ ଗ୍ରହଣ ଖଣ୍ଡିଆ ହୋଇଥାଏ। ପରାଗ ଛାଡ଼ିବା ପରେ ଗର୍ଭବତୀ ମହିଳା ନିହାତି ସ୍ନାନ କରିବା ଉଚିତ। ପରାଗର ଶୁଭ ପ୍ରଭାବ ଯେଉଁ ରାଶିଙ୍କ ଉପରେ ପଡ଼ିବ, ସେଗୁଡ଼ିକ ହେଉଛି ମେଷ, ବୃଷ, କର୍କଟ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି।